ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ବିଇଡ଼ି ଏକ୍ଜାମ୍ 2025ରେ ଯେଉଁମାନେ ଦେଇଛନ୍ତି ତାଙ୍କ ଡିଟେଲ୍ସ ପୁରା ସିଲାବସ୍, ଆର୍ଟ୍ସ ଉଭୟ ସାଇନ୍ସ, ଆର୍ଟ୍ସ ଆଉ ସାଇନ୍ସର ସିଲାବସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭଲ ଭଲ ଭାବରେ ବୁଝନ୍ତୁ କ'ଣ କ'ଣ ଟପିକ୍ ତାଙ୍କର ରହିବ, କ'ଣ କ'ଣ ସବୁ ସବଜେକ୍ଟର, ଏସବୁ ଡିଟେଲ୍ସ ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆର୍ଟ୍ସ ଷ୍ଟ୍ରିମ୍ ଦେଖିବା। ଆର୍ଟ୍ସ ଷ୍ଟ୍ରିମ୍ରେ ଦେଖ, ଆମର section 1, section 2, section 1, section 2 ଦୁଇଟି ଷ୍ଟ୍ରିମ୍ ଅଛି। ସେକ୍ସନ୍ 1 ଆମର କେତେ? ସେକ୍ସନ୍ 1 40 ମାର୍କ ଆଉ ସେକ୍ସନ୍ 2ରେ 60 ମାର୍କ। ଟୋଟାଲ୍ ଆମର କେତେ? 100 ମାର୍କର। ଟୋଟାଲ୍ ଆମର 100 ମାର୍କର। ଦେଖ, ଆମେ ଏବେ ଦେଖିବା ସେକ୍ସନ୍ 1ରେ କ'ଣ କ'ଣ ଆମର ଅଛି। ଆମ ସେକ୍ସନ୍ 1ରେ କ'ଣ ଇଂଲିଶ ଅଛି, ଜେନେରାଲ୍ ଆୱାରନେସ୍ ଅଛି, ରିଜନିଂ ଅଛି, ଟିଚିଂ ଆପ୍ଟିଟ୍ୟୁଡ଼। ଏ ଚାରିଟା କ'ଣ ଆମର ସେକ୍ସନ୍ 1ରେ ଅଛି, ଜାଣିଲା? ଏସବୁ କ'ଣ 10 10 ମାର୍କ। ଟୋଟାଲ୍ କେତେ ଆମର? 40 ମାର୍କ। ସେକ୍ସନ୍ 1 ଆମର କେତେ? 40। ତାହେଲେ ଦେଖ, ଇଂଲିଶରେ କ'ଣ କ'ଣ ଅଛି? ଇଂଲିଶରେ ଦେଖ, ଆମର କମ୍ପ୍ରିହେନ୍ସନ୍ ଅଛି ଆଉ ଭୋକାବୁଲାରୀ ୟୁଜ୍। ତାହେଲେ ଇଏ ହେଉଛି ଆମର 10 ମାର୍କ। ତାପରେ ଜେନେରାଲ୍ ଆୱାରନେସ୍ରେ କ'ଣ ଅଛି? ଏଭ୍ରିଡେ ସାଇନ୍ସ ଅଛି, ପଲିଟିକାଲ୍ ସିଷ୍ଟମ୍ ଅଛି, general information, education, community, education policy, agency working education, ଏସବୁ କ'ଣ ଆମର ଜେନେରାଲ୍ ଆୱାରନେସ୍ରେ ଅଛି। ହେଲା ଆମର ସେମିତି ଟିଚିଂ ଆଟିଟ୍ୟୁଡ଼ କ'ଣ ଅଛି? ସଲଭିଂ ପ୍ରୋବ୍ଲେମ୍ସ ଏଜୁକେସନ୍ ଏସବୁ ଅଛି। Classroom and learning, learner of learning related issues, goals education, ଏସବୁ କ'ଣ ଆମର ଟିଚିଂ ଆଟିଟ୍ୟୁଡ଼ ଅଛି, ଜାଣିଲା? ଦେଖ, ଇଏ ହେଲା ଆମର କ'ଣ ଫାଷ୍ଟ ସିଲେକ୍ସନ୍। ସିଲେକ୍ସନ୍ 1ରେ ଆମର 40 ମାର୍କ ଗଲା। ଦେଖ, ଆମେ ସେକ୍ସନ୍ 2 ଯିବା। ସେକ୍ସନ୍ 2ରେ ଆମର କେତେ? 60 ମାର୍କ। କ'ଣ କ'ଣ ଅଛି? ଜେନେରାଲ୍ ଆୱାରନେସ୍ ରହିବ, ଓଡ଼ିଆ ରହିବ। ହେଲା, ଜେନେରାଲ୍ ଆୱାରନେସ୍ କେତେ ଆମର? 15 ରହିବ। ଆଉ ଏଠି କେତେ? ଓଡ଼ିଆ ଆମର 10, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ 20 ରହିବ, ଜୋଗ୍ରାଫି, ଇକୋନୋମିକ୍ସ ଇଏ ରହିବ 15। ଟୋଟାଲ୍ କେତେ ହେଉଛି ଆମର? 60। ତାହେଲେ ଦେଖନ୍ତୁ, ଆମର ଅଧିକ ହାଇଏଷ୍ଟ ଆମର କେଉଁଟା ରଖିବାକୁ ପଡ଼ିବ? ଜେନେରାଲ୍ ଆୱାରନେସ୍ଟା, ଜାଣିପାରିଲ? ଏଇଠି ଆମର କେତେ? 10, 20, 30 ମାର୍କ ଆମର କ'ଣ ଏଇ ଭିତରୁ ଆମର ଆସିବ। History, political science, geography, economics ଏସବୁ ଯଦି ଆମେ କମ୍ପ୍ଲିଟ୍ କରିଦେବା ତାହେଲେ ଇଏ କେତେ ଆମର? 60 ମାର୍କ। ଇଏ ହେଉଛି 40 ମାର୍କ। ଟୋଟାଲ୍ ହେଉଛି 100 ମାର୍କ। ଦେଖ, ଆମର ଆର୍ଟ୍ସ ଆଉ ସାଇନ୍ସ, ଏଇଟା ଆମର ସାଇନ୍ସ ଷ୍ଟ୍ରିମ୍। ଦେଖ, ଆମର ଆର୍ଟ୍ସରେ English, general awareness, reasoning, teaching aptitude, ଏ ଦୁଇଟା ଏଇ କ'ଣ ସେକ୍ସନ୍ 1ଟା ଆମର ସମାନ ରହିବ। ଆର୍ଟ୍ସ ଆଉ ଉଭୟ ସାଇନ୍ସ ଏ ଦୁଇଟା। ଇଏ ବି ସେମିତି ଆମର କେତେ? 10 ମାର୍କ। ଇଏ ହେଉଛି ଆମର କେତେ? ସେକ୍ସନ୍ 1 40 ମାର୍କ। ଆମ ସେକ୍ସନ୍ 2ରେ କ'ଣ ନା ଫିଜିକାଲ୍ ସାଇନ୍ସ ଆଉ କ'ଣ ବାୟୋଲୋଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ। ଟୋଟାଲ୍ ଆମର କେତେ? 60 ମାର୍କ। ଆମର ଆପ୍ଲାଏର ପ୍ରାୟ ୱାନ୍ ମନ୍ଥ ପରେ କ'ଣ ମନ୍ଥ ପରେ ଆମର ଏକ୍ଜାମ୍। ସୋ ଆମେ 5 କିମ୍ବା 6 ମନ୍ଥ ପୂର୍ବରୁ ଯଦି ଆମେ ପ୍ରିପାରେସନ୍ ହେବା ତାହେଲେ କ'ଣ ବେଟର୍ ହେବ।